ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲାଇଟ୍ ଜଳୁଛି, ଲାଇଟ୍ ଭିତରୁ ପାଣି ବାହାରୁଛି ଆଉ ପାଣିଟା ଦୀପ ଦେଇକିରି କୋଉଠୁ ଆସୁଛି କିଛି ଜଣାପଡ଼ୁନି। ଏପଟେ ବି ଆଉ ଗୋଟେ ଦୀପ ଅଛି। ଦେଖନ୍ତୁ, ପ୍ରଥମ ଦୀପରୁ ଦ୍ୱିତୀୟ ଦୀପକୁ ପାଣି ପଡ଼ୁଛି, ଦ୍ୱିତୀୟ ଦୀପରୁ ତୃତୀୟକୁ ଆଉ ତୃତୀୟରୁ ଲାଷ୍ଟକୁ ପଡ଼ୁଛି। ଏଇଟା କୁଆଡ଼ୁ ଆସୁଛି କିଛି ଜଣାପଡ଼ୁନି। ଏଠି ଦେଖନ୍ତୁ, ଏଠି ବି ସେଇଭଳିଆ ଉପରୁ ପାଣି ପଡ଼ୁଛି, ହେଲେ ପାଣି ଉପରକୁ କୋଉ ପଟୁ ଆସୁଛି ଟୋଟାଲି ଜଣାପଡ଼ୁନି। ଏପଟେ ଦେଖନ୍ତୁ, ଏ ଚେୟାରଟା ପୁରା ଅଲଗା ଟାଇପ୍ର ହେଇଛି ଆଉ ଏ ମଉସା ଗୋଡ଼ ପୁରା ଭିତରେ ପୁରେଇ ଦେଇଛନ୍ତି ଆଉ ଶୋଇ ବି ପଡ଼ିଛନ୍ତି। ଆଉ ଚେୟାରର ଦାମ ହେଉଛି 3.5 ଲକ୍ଷ। ଏପଟେ ଦେଖନ୍ତୁ, ଏ ଯେଉଁ ଚେୟାର ଭିତରେ କ'ଣ ଗୋଟେ ପଶିକି ରହିଛି ଆଉ ଯୋଉଟା ଘୁରୁଛି, ହାତକୁ ପୁରା ପେଲିକି ଫୋପାଡ଼ି ଦେଉଛି। ପୁରା ଆଶ୍ଚର୍ଯ୍ୟ ଲାଗୁଛି ଏଗୁଡ଼ା ଦେଖିଲେ। ଏମିତିଆ ଚପଲ ଆପଣଙ୍କ ଜୀବନରେ ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଏ ଚପଲରେ ସୁଇଚ୍ ଅଛି, ସ୍ପ୍ରିଙ୍ଗ ଅଛି, ସବୁ ପ୍ରକାର ଜିନିଷ ଅଛି।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଜନତା ମଇଦାନ ଅଛି। ସେ ଜନତା ମଇଦାନରେ ଗୋଟେ ବହୁତ ବଢ଼ିଆ ଜିନିଷ ପଡ଼ିଛି, ଯେଉଁଗୁଡ଼ାକି ବହୁତ ଲୋକ ଆପଣମାନଙ୍କ ଭିତରେ ଦେଖିନଥିବେ। ତ ଆଜିର ଭିଡ଼ିଓରେ ଆମେ ଯିବା ସେ ଜନତା ମଇଦାନକୁ ଆଉ ସେ ଜନତା ମଇଦାନରେ ସେ ଯେଉଁ ଭଲ ଭଲ ଜିନିଷ ପଡ଼ିଛି ସେଗୁଡ଼ାକୁ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ଆମର ସେଇ ଭୁବନେଶ୍ୱର ବା ରାଜଧାନୀରେ ଥିବା ଜନତା ମଇଦାନକୁ ଆଉ ଦେଖିବା ସେଠି କ'ଣ ସବୁ ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଲରେଡ଼ି ମୁଁ ସେ ଜାଗାରୁ ବାହାରି ଆସିଲିଣି ଆଉ ଏବେ ସିଧା ଜନତା ମଇଦାନ ଆଡ଼କୁ ଚାଲିଛି। ଆଉ ଯିବା ଭିତରେ ଗୋଟେ ଦୃଶ୍ୟ ମୁଁ ଦେଖିଲି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଠିକ୍ ମୋ ସାମ୍ନାରେ ଗୋଟେ ଏରୋପ୍ଲେନ୍ ଓହ୍ଲାଉଛି। ଦେଖନ୍ତୁ, ଯେମିତି ସତରେ ଲାଗୁଛି ରାସ୍ତାରେ ଆଜି ଓହ୍ଲେଇ ପଡ଼ିବ କି। ଏଇଟା ବରମୁଣ୍ଡା ପାଖରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ପାଖରେ ଏୟାରପୋର୍ଟ ଅଛି, ତେଣୁ ପ୍ଲେନ୍ଟି ବହୁତ ପାଖରେ ଉଡ଼ିକି ଗଲା। ଆଉ ମୁଁ ଏବେ ପହଞ୍ଚିଗଲି ଦର୍ଶକ ବନ୍ଧୁ ଜୟଦେବ ବିହାର ଛକରେ। ଏଇଠୁ ଆଉ ଅଳ୍ପ ବାଟ ରହିଲା ଆମର ଜନତା ମଇଦାନ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁଗୁଡ଼ା ଜିନିଷ ଦେଖାହେଉଛି, ଏଇଟା ସବୁ ଆମର ମେଟ୍ରୋ ଟ୍ରେନ୍ର କାମ ଆରମ୍ଭ ହୋଇଗଲାଣି। ମୁଁ ଆ ଉପରେ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ଆଣିବି। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଆମର ଜନତା ମଇଦାନ।
ଲେଖା ହେଇଛି ଧ୍ୱଜା କ୍ଷେତ୍ର, ମାନେ ଏଇଟା ହେଉଛି ଆମର ଯେଉଁ ଜନତା ମଇଦାନ। ଆଉ ଏପଟେ ଲେଖା ହେଇଛି ଆଜିର ଯେଉଁ ଆମର ଚାଲିଛି ପ୍ରୋଗ୍ରାମ ପ୍ରୋ ଫେଷ୍ଟ। ତ ଦର୍ଶକ ବନ୍ଧୁ, ଏଠି ଲେଖିପାରିବେ, ଲେଖା ହେଇଛି ପ୍ରୋ ପ୍ୟାକ୍ ଓଡ଼ିଶା 2024 ସେକେଣ୍ଡ ଓଡ଼ିଶା ପ୍ଲାଷ୍ଟ ଇଣ୍ଟରନ୍ୟାସନାଲ୍ ଏକ୍ସପୋ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ଅଛି। ସୁନ୍ଦର ଭାବେ ଚାରିପଟେ ସବୁ ଲାଗିଛି, ବୋର୍ଡ଼ ଫୋର୍ଡ଼ ଲାଗିଛି। ଗାଡ଼ି ପାର୍କିଂ କେଉଁଠି ସେପଟେ? ଦର୍ଶକ ବନ୍ଧୁ, ଦେଖିପାରିବେ ବହୁତ ସାରା କାର୍ ଏପଟେ ଲାଗିଛି, ତାମାନେ ବହୁତ ସାରା ଲୋକ ବି ଆସିଛନ୍ତି। ଆଉ ଏପଟେ ବି ବାଇକ୍ ବହୁତ ସାରା ଅଛି, ତାମାନେ ବହୁତ ଲୋକ ଆସିଛନ୍ତି ଦେଖିବାକୁ। ଜଣାପଡ଼ୁନି ଜିନିଷଟା ଏତେ। ତ ଆମର ବାଇକ୍ ଅଛି, ତ ଆମ ବାଇକ୍ଟିକୁ ପାର୍କିଂ କରିଦେଇକି ଆମେ ବାହାରି ଯିବା, ଦେଖିବା କ'ଣ ଅଛି ତା ଭିତରେ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଠି ପ୍ରଥମେ ସ୍କାନ୍ କରିବାକୁ ପଡ଼ିବ ଏକ୍ସପୋ ରେଜିଷ୍ଟ୍ରେସନ୍। ଏଠି ସ୍କାନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ହେରିକା ସବୁ ମାଗିବ। ଆପଣ ମୋବାଇଲ ନମ୍ବର ହେରିକା ଦେଇ ସାରିଲା ପରେ ଆ ଭିତରକୁ ଏଣ୍ଟ୍ରି କରିପାରିବେ। ଏଠି ଦେଖେଇଦେଲା ପରେ ଏଠି ସ୍କାନ୍ ହେଇକରି ଗୋଟେ ବାହାରି ଯାଉଛି। ଏଇଟା ମୋବାଇଲରେ ଏମିତି ମୁଁ ବନେଇଲି, ଅନଲାଇନ୍ କଲି ସ୍କାନ୍ କରିକି, ତାପରେ ଏଇଟା ବାହାରିଲା ସେଠି। ଏଇ ଟାଇପ୍ର ଗୋଟେ ପାସ୍ ବନିଗଲା ଆଉ ଏଇଟାକୁ ହିଁ ସ୍କାନ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ପାସ୍ଟାକୁ ଦେଖେଇକି ଆମେ ଭିତରକୁ ଯାଉଛେ। ଏଇଟା ହେଇଯାଇଛି। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଇ ଟାଇପ୍ର କିଛି ପ୍ରଥମେ ବାହାରର ଦୃଶ୍ୟ ଅଛି। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଇଟା ହେଉଛି ମୋର ପାସ୍, ମୁଁ ଏଣ୍ଟ୍ରି କରିଗଲିଣି। ସତରେ ଯେମିତି ଗୋଟେ ମାନେ ବାହାର ଦେଶର ଏକ୍ଜିବିସନ୍ ଆସିଲା ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା ବାହାର ଦେଶ ମାନେ ବିଦେଶୀ କି ସ୍ୱଦେଶୀ ଅଛି। ଦର୍ଶକ ବନ୍ଧୁ, ଦେଖିପାରିବେ ଏପଟେ ବହୁତ ସୁନ୍ଦର ବଢ଼ିଆ ଗୋଟେ ଷ୍ଟେଜ୍ ବନା ହେଇଛି ଆଉ ବହୁତ ସାରାକୁ ଆୱାର୍ଡ଼ ଫାୱାର୍ଡ଼ ଦିଆ ବି ହେଉଛି ସେରିମନି। ଆଉ ଏଠି ବସିଛନ୍ତି, ଭାଷଣ ଫାଷଣ ଦିଆହେଉଛି, କିଛି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ସାଂସ୍କୃତିକ ଚାଲିଛି। ଆଉ ଏପଟେ ଗୋଟେ ଲେଖା ଅଛି ହଲ୍ ଏ। ଚାଲନ୍ତୁ ହଲ୍ ଏ ଭିତରକୁ ଯିବା, ଦେଖିବା କ'ଣ ଅଛି ହଲ୍ ଏ ଭିତରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଆ ଭିତରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆ ଭିତରେ ଇଣ୍ଡଷ୍ଟ୍ରିଆଲ ଜିନିଷ, ମେକାନିକାଲ ଆଉ ଟେକ୍ନୋଲୋଜି ଜିନିଷ ଗୁଡ଼ା ବହୁତ ସାରା ଏକ୍ସପୋ ପଡ଼ିଛି। ଚାଲନ୍ତୁ ମୁଁ ଦେଖାଉଛି ଗୋଟି ଗୋଟି କରି। ଦର୍ଶକ ବନ୍ଧୁ, ଏଇ ଏକ୍ସପୋ ଭିତରେ ବହୁତ ସାରା ଜିନିଷ ପଡ଼ିଛି, ବଟ୍ ଏଇ ଯେଉଁ ଜିନିଷଟି ମୁଁ ପ୍ରଥମେ ଦେଖିଲି, ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ଗୋଟେ ଲାଇଟ୍ ଜଳୁଛି ଆଉ ସେ ଲାଇଟ୍ ଭିତରୁ ପାଣି ବାହାରୁଛି ଆଉ ପାଣିଟି ଗୋଟେ ଦୀପ ଭଳିଆ ହେଇଛି, ଦୀପ ଡିଜାଇନର ଯେଉଁଟା ହେଇଛି ତା ଭିତରେ ପଡ଼ୁଛି।
ଏପଟେ ବି ଆଉ ଗୋଟେ ଅଛି, ଦେଖାଉଛି, ଦେଖନ୍ତୁ। ସେମ୍ ଟାଇପ୍ର ଗୋଟେ ଲାଇଟ୍ ହେଇଛି। ଲାଇଟ୍ ଭିତରୁ ପାଣି ବାହାରୁଛି ଆଉ ପାଣି ସେଇ ଦୀପ ଟାଇପ୍ର ହେଇକିରି ତଳେ ପଡ଼ୁଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ଫ୍ଲୋରା କମ୍ପାନୀର ଗୋଟେ ବହୁତ ଡିଜାଇନ୍, ଯେଉଁଗୁଡ଼ାକି ଘରେ ରଖିବା ଲାଗି ହେଇଛି। ଫ୍ଲୋରା ଫାଉଣ୍ଟେନ୍ ତରଫରୁ ଏଇଟା କରାହେଇଛି। ଆପଣମାନେ ଆସିଲେ ଏଗୁଡ଼ାକୁ ଦେଖିପାରିବେ, କିଣି ମଧ୍ୟ ପାରିବେ। ଦେଖନ୍ତୁ, ଏପଟେ ଆଉ ଗୋଟେ ଦୀପ ଅଛି, ବଡ଼ ଦୀପ। ଏଠି ପାଣି ଉପରୁ ପଡ଼ୁଛି ସେକେଣ୍ଡ ଦୀପକୁ। ମୁଁ ଦେଖାଉଛି, ଦେଖନ୍ତୁ ଭିଜୁଆଲରେ। ଏ ସେକେଣ୍ଡ ଦୀପକୁ ପଡ଼ୁଛି। ଏ ସେକେଣ୍ଡ ଦୀପରୁ ଯାଉଛି ଥାର୍ଡ଼ ଦୀପକୁ। ଥାର୍ଡ଼ ଦୀପରୁ ତଳେ ଆହୁରି ଗୋଟେ ଫୋର୍ଥ ଅଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜିନିଷଟି। ଏଟାକୁ ନେଇକରି ଘର ସଜେଇଲେ ବହୁତ ସୁନ୍ଦର ଲାଗିବ ଆପଣଙ୍କ ଘରଟି।
ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଏମିତି ଚାର୍ଜିଂରେ ହେଇଛି ଆଉ ପାଣିଟା ଏଠି ଆସୁଛି। ଏଠି ଆସିଲା ପରେ ୟା ଭିତରେ ଦେଇକିରି ପାଣିଟା କେତେ ସୁନ୍ଦର ଭାବେ ପଡ଼ୁଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଦେଖିପାରିବେ, ହଲ୍ ଭିତରର ଦୃଶ୍ୟଟା ଏଇ ଟାଇପ୍ର ଆସୁଛି। ଗୋଟେ ବହୁତ ବଡ଼ ପଡ଼ିଛି ମେଳାଟା। ଚାଲନ୍ତୁ ଦେଖିବା କ'ଣ ଅଛି ସବୁ।
ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟରଟି ପଡ଼ିଛି, ଏଇଟା ଗ୍ଲୋବାଲ ପ୍ରିଣ୍ଟର୍ସ ତରଫରୁ ଏଇଟା ପଡ଼ିଛି। ଆଉ ଭିତରେ ମୁଁ ନେଇକି ଦେଖନ୍ତୁ, ଗୋଟେ ଫ୍ୟାନ୍ଟେ ଘୁରୁଛି। ଆପଣ ପୁରା ବଢ଼ିଆ ସେ ଦେଖନ୍ତୁ, କ୍ଲିଅର୍ ଦେଖନ୍ତୁ, ଜାଣିପାରିବେ। ଫ୍ୟାନ୍ଟି ଘୁରୁଛି ଆଉ ସେ ଘୁରିଲା ବେଳୁ ତା ଭିତରୁ ଗୋଟେ 3D ଆକାର କେମିତି ଲାଇଟ୍ କ୍ରିଏଟ୍ ହେଉଛି ଦେଖନ୍ତୁ। ପ୍ରଥମେ ଗୋଟେ ହାର୍ଟ ଗଲା, ତାପରେ ଏଇ ସରାଉଣ୍ଡିଂ ଏସ୍ ଟାଇପ୍ର ଆସିଲା, ତାପରେ ଆଉ କ'ଣ ଆସୁଛି ଦେଖନ୍ତୁ। ବହୁତ ସୁନ୍ଦର ଭାବେ ଗୋଟେ LED ଟାଇପ୍ର ଫୁଲର ଲାଇଟ୍ ଜଳୁଛି ସେଇ ଫ୍ୟାନ୍ଟି ଭିତରୁ, ଯେଉଁଗୁଡ଼ାକି ଆ ଭିତରେ ବର୍ତ୍ତମାନ ଆଉ ଜଣେ ଗୋଟେ ଝିଅ ବା ଲେଡ଼ିଜ୍, ସେ ଆମର ଓଡ଼ିଶୀ ନୃତ୍ୟ କରୁଛି। ଦେଖନ୍ତୁ, ଏଇଟା କରିବାର ମାନେ ହେଉଛି ଡିଜିଟାଲି ଆମେ କେତେ ଷ୍ଟ୍ରଙ୍ଗ ଆଉ ଡିଜିଟାଲି ଆମେ କେତେ ଡେଭଲପ୍ କରିସାରିଲେଣି, ଏଗୁଡ଼ା ସବୁ ଏଠି ଡିସପ୍ଲେରେ ଅଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ। ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି। ଦେଖନ୍ତୁ କେମିତି ସେ ଫ୍ୟାନ୍ ଭିତରୁ ଲାଇଟ୍ ବାହାରୁଛି ଆଉ କ୍ରିଏଟ୍ ବି ହେଉଛି। ଆଉ ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁ ଦର୍ଶକ ବନ୍ଧୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଚେୟାରଟେ ଅଛି ଆଉ ସେ ଯେଉଁ ଭାଇନା ସେ ଚେୟାରରେ ପୁରା ଗୋଡ଼ ଦେଇଛନ୍ତି, ତାଙ୍କ ଗୋଡ଼ଟାକୁ କେମିତି ସେ ଭାଇବ୍ରେଟ୍ କରୁଛି ଦେଖନ୍ତୁ। ପୁରା ମସାଜ କରୁଛି, ଯେଉଁ କହନ୍ତି ଲେଗ୍ ମସାଜ, ଏଇଟା କରୁଛି। ଏଇ ଯେଉଁ ଚେୟାରଟା ଦେଖୁଛନ୍ତି, ଏଇଟା ଟୋଟାଲ ବଡି ମସାଜ, ମାନେ ଆପଣ ପୁରା ଶୋଇପଡ଼ିବେ, ହାତ ଦୁଇଟା ବି ତା ଭିତରେ ରଖିଦେବେ, ହାତ ବି ମସାଜ ହେବ, ଗୋଡ଼ ବି ମସାଜ ହେବ, ପିଠି ବି ମସାଜ ହେବ, ମାନେ ଆପଣ ଟାୟାର୍ଡ଼ନେସ୍ଟାକୁ ଟୋଟାଲ ଦୂର ହେଇଯିବ। ଏଇଟା ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ଏକ୍ଜାକ୍ଟଲି ଚେୟାର। ଏହାର କଷ୍ଟ ମୁଁ ପଚାରୁଥିଲି, ସେ କହିଲେ ଏଇ କଷ୍ଟଟା ଆରାଉଣ୍ଡ 3.5 ଲକ୍ଷ ଆସୁଛି ଏ ଚେୟାରର। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସୁଛନ୍ତି, ସେଇ ଟାଇପ୍ର ମସାଜ ନେଉଛନ୍ତି, ରିଲାକ୍ସ କରୁଛନ୍ତି ନିଜ ବଡ଼ିକି।
ଆଚ୍ଛା, ଏଇଟା ପିନ୍ଧିଲେ ଆମର ଯେଉଁ ଚାଲିଲେ ଇଏ ହେବ,
ଚାଲିଲେ ଆକୁପ୍ରେସର, ବ୍ଲଡ ସର୍କୁଲେସନ।
ବ୍ଲଡ ସର୍କୁଲେସନ ହେବ। ଏଇଟା ଏମିତି ଘୁରୁଛି ଦବିଲା ବେଳୁ।
ଏଇଟା ସ୍ପ୍ରିଙ୍ଗ ଅଛି ନା?
ହଁ।
ସ୍ପ୍ରିଙ୍ଗ।
ହଁ। ତ ଦର୍ଶକ ବନ୍ଧୁ, ବେସିକାଲି ଆ ଭିତରେ ଯେତେକ ଆମର ସବୁ ହେଭି ମେସିନ୍ ଅଛି, ସେ ମେସିନ୍ ଗୁଡ଼ାର ସବୁ ଗୋଟେ ପଡ଼ିଛି। ଆଉ ଚାଲନ୍ତୁ, ଆଉ ଆଗକୁ କ'ଣ ଅଛି ଦେଖିବା। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପାଣି, ଯେଉଁ ମିନେରାଲ ୱାଟର ପାଣି ବଟଲ ଯେଉଁ ବନା ହୁଏ, ଏଇଟା ହେଉଛି ତାର ମେସିନ୍ଟା। ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଆମେ ଯେଉଁ କୁରକୁରେ ଭୁଜିଆ ଫୁଜିଆ ଖାଉଛେ, ଏଇଟା ଯେମିତି ଲେଖା ହେଇଛି ଗୋଟେ ଦେଖନ୍ତୁ, ସେଭ୍ ଆଜି ତାର ଯେଉଁ ପ୍ୟାକେଜିଂ, ଏଇଟା ହେଉଛି ସେଇ ପ୍ୟାକେଜିଂ ମେସିନ୍। ଦେଖନ୍ତୁ, ଏଇଠି ସିଡ଼ି ଭଳିଆ ହେଇଛି, ସିଡ଼ିକି ଚଢ଼ିକିରି ତାପରେ ସବୁ ର ମ୍ୟାଟେରିଆଲ ପଡ଼ିବ ଆଉ ପ୍ୟାକେଟ୍ ହେଇକି ଏପଟେ ବାହାରିବ। ଦର୍ଶକ ବନ୍ଧୁ, ମୁଁ ଏବେ ହଲ୍ ଏରୁ ପଳେଇ ଆସିଲେଣି ଆଉ ଏପଟେ ହଲ୍ ବି ଅଛି। ଆମେ ହଲ୍ ବି ଭିତରକୁ ଯିବା ବି, ଦେଖିବା କ'ଣ ଅଛି। ଆଉ ଏପଟେ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରିବେ, ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ଚାଲନ୍ତୁ, ଏବେ ହଲ୍ ବି ଭିତରକୁ ଯିବା, ଆମେ ଦେଖିବା କ'ଣ ଅଛି ସେ ହଲ୍ ବି ଭିତରେ।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ମୁଁ ଅଲରେଡ଼ି ହଲ୍ ବି ଭିତରକୁ ଆସିଗଲିଣି। ହଲ୍ ବି ଭିତରକୁ ଆସିଗଲା ପରେ ଏଇ ଟାଇପ୍ର ଗୋଟେ ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ଜରି ଅଖା ତିଆରି ହୁଏ, ସେଇଟା କେମିତି ପ୍ରୋସେସିଂ ହୁଏ ଆଉ କେମିତି ତିଆରି ହୁଏ, ଡିଟେଲ୍ସ ଏଠି ଲେଖା ହେଇଛି ଆଉ ଦେଖା ବି ମଧ୍ୟ ହେଉଛି ଡିସପ୍ଲେରେ। ଏଇଟା ହେଉଛି ଦେଖନ୍ତୁ ସେ ଯେଉଁ କଲରଫୁଲ୍ ଜରି ଅଖା। ତ ଦର୍ଶକ ବନ୍ଧୁ, ଆ ଭିତରେ ବହୁତ ସାରା ଜିନିଷ ଅଛି, ସବୁ ତ ଦେଖେଇ ହେବନି। ମୁଁ ଯେତିକି ଅଳ୍ପ ଅଳ୍ପ ପାରିଛି ସେତିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, କାହିଁକିନା ଆ ଭିତରେ ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏ ଯେଉଁ ଟିକ୍ ଟିକ୍ ଦେଖାହେଉଛି ଛୋଟ ଧୂଳି ଭଳିଆ, ଏଗୁଡ଼ା ହେଉଛି ପ୍ଲାଷ୍ଟିକ୍ର ଗୁଣ୍ଡ। ଯେଉଁ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିସାରିଲା ପରେ ଯେଉଁ ଫୋପାଡ଼ି ଦେଉ, ସେଇଆକୁ ନେଇକରି ଏଇଟା ଗୁଣ୍ଡ କରିଦେଉଛୁ। ତା ଏଇ ଗୁଣ୍ଡରୁ ଲମ୍ବା ପାଇପ୍ ବା PVC pipe ହେରିକା ସବୁ ତିଆରି ହେଉଛି।
ଏପଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ମୁଁ ଦେଖନ୍ତୁ, ଆମେ ଯେଉଁ use and throw glass use କରୁଛେ, ସେଟା କେମିତି ବନା ହେଉଛି, ସେଇ ମେସିନ୍ଟା ବି ଡିସପ୍ଲେରେ ଅଛି ଏଠି। ଦେଖନ୍ତୁ, ଏଠି ଗ୍ଲାସ୍ ପୁରା ବନିକିରି ସେ ମେସିନ୍ କ୍ରିଏଟ୍ କରିକି ଏକାଥରେ ବାହାରକୁ ଫୋପାଡ଼ି ଦେଉଛି। ଆପଣମାନେ ଆସିଲେ ଦର୍ଶକ ବନ୍ଧୁ, ଏଇଠି ସବୁ ମେସିନ୍ର ପ୍ରାଇସ୍ ବୁଝିପାରିବେ, କାହିଁକିନା ଏଇଟା ଇଣ୍ଡଷ୍ଟ୍ରିଆଲ ଲୋକମାନଙ୍କ ଲାଗି ପଡ଼ିଛି।
ଏଇଟା ହେଉଛି ପାଣି ଯେଉଁ ମିନେରାଲ ୱାଟର ପାଣି ବଟଲ ଯେଉଁ ବନା ହୁଏ, ଏଇଟା ହେଉଛି ତାର ମେସିନ୍ଟା। ପାଣି ଫ୍ୟାକ୍ଟ୍ରି ଯେଉଁମାନେ ପାଣି ମିନେରାଲ ୱାଟର ବନାଉଛନ୍ତି ବା ସେଇ ତାର ମେସିନ୍ ଏଇଟା।
ତ ଓଭରଅଲି ଦର୍ଶକ ବନ୍ଧୁ, ଯେଉଁମାନେ ଛୋଟ ବା କ୍ଷୁଦ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିଛି ଛୋଟ କଳ କବ୍ଜା ରଖିକିରି, ଆପଣମାନେ ଆସିଲେ ଏଠି ବଢ଼ିଆ ସେ ଗାଇଡ଼ ପାଇପାରିବେ। ଆପଣଙ୍କୁ ଏଠି ବହୁତ ସାରା ଗାଇଡ଼ ଅଛନ୍ତି, ଗାଇଡ଼ ବତେଇ ଦେବେ ଆଉ ବହୁତ ବଢ଼ିଆ ଭାବେ ଆପଣ ବୁଝି ବି ପାରିବେ। ତ ମୁଁ ଏବେ ଦର୍ଶକ ବନ୍ଧୁ ହଲ୍ ବି ମଧ୍ୟରୁ ବାହାରି ଆସିଲିଣି। ବହୁତ ସୁନ୍ଦର ଜାଗାଟି, ଆପଣମାନେ ଆସିଲେ ଏଇଟାକୁ ବଢ଼ିଆ ଲାଗିବ, ବହୁତ ବୁଲାବୁଲି ବି କରିପାରିବେ। ଆ ଭିତରେ ବହୁତ ସାରା ଷ୍ଟଲ୍ ବି ଲାଗିଛି ଆଉ ବାହାରେ ଖାଇବା ଷ୍ଟଲ୍ ମଧ୍ୟ ଲାଗିଛି। ଆଉ ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେପଟେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ବହୁତ ଭଲ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି ଆଉ ସେ ବତାଉଛନ୍ତି ଯେ କେମିତି କ'ଣ ଆପଣ ଇଣ୍ଡଷ୍ଟ୍ରି ସ୍ଥାପନ କରିବେ। ମୁଁ ଚାହୁଁଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ପ୍ରୋଗ୍ରାମ୍ ହେଉଛି। ଏଠି ବଢ଼ିଆ ସେ ଚେୟାର ମଧ୍ୟ ପଡ଼ିଛି ଆଉ ଇଭିନିଂ ସ୍ନାକ୍ସ ମଧ୍ୟ ଏଠି ପ୍ରୋଭାଇଡ଼ କରାହେଉଛି ଫ୍ରିରେ, କିଛି ପଇସା ଦେବାକୁ ପଡ଼ିବନି। ଆପଣ ଆସିଲେ ସେଇଟାର ବି ଉପଭୋଗ କରିପାରିବେ, ତା ସହିତ ବହୁତ କିଛି ଲୋକଙ୍କଠୁ ଶୁଣି ମଧ୍ୟ ପାରିବେ ଯେ କ'ଣ ଏଠି କଲେ ଆପଣଙ୍କର ଯେଉଁ ବିଜନେସ୍ ଆହୁରି ଡେଭଲପ୍ ହେବ, କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରିବେ ଆପଣଙ୍କ ବିଜନେସ୍ରେ, ସୋ that ଆପଣଙ୍କ ବିଜନେସ୍ରେ ଭଲ ଇନକମ୍ ବି ଆସିବ। ସବୁ ଜିନିଷ ଏଠି ବତା ହେଉଛି। ତ ଦର୍ଶକ ବନ୍ଧୁ, ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ଛୋଟ ବା କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ବଢ଼ିଆ ଜାଗା। ଯେଉଁମାନେ ନ ଆସିଛନ୍ତି, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ କିଛି ଜିନିଷ ଆଇଡ଼ିଆ ମିଳିବ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମ ରାଜଧାନୀ ଜନତା ମଇଦାନ ଉପରେ ପଡ଼ିଛି। ବହୁତ ସୁନ୍ଦର ଏକ୍ସପୋଟିଏ। ଯେଉଁମାନେ ନ ଆସିଛନ୍ତି, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ଦର୍ଶକ ବନ୍ଧୁ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।